ପିଲାମାନେ, ଆଜି ଆମେ ଶିଖିବା ଦଶମିକ ଯୋଗ। ଦଶମିକ ଯୋଗ ପ୍ରକ୍ରିୟାକୁ ଆମେ କେମିତି ସହଜ ଉପାୟରେ କରିପାରିବା। ଏଇଟା ବହୁତ ସହଜ ଅଛି। ଯେମିତି ଯୋଗ ହୁଏ, ସେଇ ପ୍ରୋସେସରେ ଦଶମିକ ଯୋଗ ହବ। ମନେକର ଏଠି କ୍ୱେଶ୍ଚନ ଅଛି 3.03 plus 2.45। ଆକୁ ଆମେ କେମିତି ଲେଖିବା? 3.03 ଏଇଟା ଆମେ ଲେଖିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି 2.45। 2.45 ଆମେ ପଏଣ୍ଟକୁ ପଏଣ୍ଟ ଲେଖିବା। ପଏଣ୍ଟ ଲେଖିଦେଲେ 2.45, ଏପଟେ 2 ଅଛି, ଦେନ୍ 4 5। ଆମେ ଆକୁ ପ୍ଲସ୍ କରିବା। ଯେମିତି ପ୍ଲସ୍ ହୁଏ ସେମିତି ପ୍ଲସ୍ କରିବା। 5 plus 3 8 plus 4 0 plus 4 4। Point ଯୋଉ ସିଧାରେ ପଏଣ୍ଟ ଅଛି, ସବୁ ସିଧାରେ ପଏଣ୍ଟ ରଖିବା। 3 ପ୍ଲସ୍ 2 5। ତାହେଲେ ଏବେ ଆର ଆନ୍ସର ହେଇଯିବ 5.48। ନେକ୍ସଟ କ୍ୱେଶ୍ଚନ ଅଛି 0.03, 0.03 ପ୍ଲସ୍ ଦେଇଛି 4.95। ଆମେ ପଏଣ୍ଟ ବସେଇଦେବା। ଏପଟେ 9 5, ଇଏ 4 ଅଛି, 4.95। ୟାର ପ୍ଲସ୍ କରିବା। 5 ପ୍ଲସ୍ 3 8, ଇଏ 9 କୁ 9 ରହିଲା, 9 ପ୍ଲସ୍ 0 9, ପଏଣ୍ଟ କୁ ପଏଣ୍ଟ ବସିବା, ଦେନ୍ 4 ପ୍ଲସ୍ 0 ସେଇ 4, 4.98, 4.98। ସେମିତି ଏଇ କ୍ୱେଶ୍ଚନଟା ଅଛି 9.2456। ଏଠି 3.3, ତାପରେ କ'ଣ ଅଛି? ପ୍ଲସ୍ କ'ଣ ଅଛି? 3.3। ଏଠି 3 ପଏଣ୍ଟ ବସେଇବା। ଏଠି 3 ଅଛି, ଏଠି 3 ଅଛି, ଯେମିତି ଅଛି ସେମିତି ବସେଇଦେବା। ୟାକୁ ପ୍ଲସ୍ କରିବା। ପ୍ଲସ୍ କରିବା, 6 କୁ 6 ଓହ୍ଲାଇବା, 5 କୁ 5 ଓହ୍ଲେଇଲେ, କାହିଁକି ନା ତଳେ କିଛି ନାହିଁ, ମାନେ 0 0 ଆମେ ଲେଖି ବି ପାରିବା, କିଛି ଆବଶ୍ୟକ ନାହିଁ। 5 କୁ 5 ଓହ୍ଲେଇଲେ, 4 କୁ 4 ଓହ୍ଲେଇବା। 3 ପ୍ଲସ୍ 2 ଅଛି, 5 ହେଇଗଲା। ଦେନ୍ ପଏଣ୍ଟ କୁ ପଏଣ୍ଟ ଲେଖିଲେ 9 ପ୍ଲସ୍ 3 11 ହେଇଗଲା, sorry, 9 plus 3 12, then 12.5456, 12.5456। Next question ଆସିଛି ନା 4.4.47 plus 5 plus 2। 4.47 plus କ'ଣ କରିବା? 5.2। ପଏଣ୍ଟ ବସିଲେ ଏପଟେ 2 ଅଛି, ଏପଟେ 5 ଅଛି। 7 କୁ 7 ଓହ୍ଲେଇଲେ 4 ପ୍ଲସ୍ 2 6 ହେଇଗଲା। ପଏଣ୍ଟ କୁ ପଏଣ୍ଟ ବସିଲେ 5 ପ୍ଲସ୍ 5 ପ୍ଲସ୍ 4 9 ହେଇଗଲା। ଦେନ୍ ଆନ୍ସର କ'ଣ ହେଇଗଲା? 9.67। ସେମିତି ଆଉ ଏକ କ୍ୱେଶ୍ଚନ ଲେଖୁଛି, କ୍ୱେଶ୍ଚନ 5, 253.03 ପ୍ଲସ୍ 2.45। ୟାକୁ କେମିତି ଲେଖିବା? ଦେଖ, ୟାର ପ୍ଲସ୍ କେମିତି କରାଯିବ? ଦେଖ, 23.5 ପ୍ଲସ୍ 03। ୟାକୁ କ'ଣ ପଏଣ୍ଟକୁ ପଏଣ୍ଟ ବସିଲେ ପଏଣ୍ଟ ପରେ 4 5 ଅଛି ଆଉ ପଏଣ୍ଟ ପୂର୍ବରୁ 2 ଅଛି। ତ ଆମେ ୟାକୁ ଏମିତି ଯୋଗ କରିବା। 5 ପ୍ଲସ୍ 3 8, 4 କୁ 4 ଓହ୍ଲେଇଲା, ପଏଣ୍ଟକୁ ପଏଣ୍ଟ ବସିଲା, 5 ପ୍ଲସ୍ 2 7, 3 କୁ 3 ହେଇଗଲା, 2 କୁ 2 ହେଇଗଲା। ହେଇଗଲା ଏମିତି। ୟାର ଆନ୍ସର ହେଇଗଲା 237.48।
ଏଇ ଚାରୋଟି କ୍ୱେଶ୍ଚନ୍ ସଲ୍ଭ କରି କମେଣ୍ଟରେ ଜଣାଇବେ।